ସୁନ୍ଦରଗଡ଼ ବାଙ୍କୋରୁ ବିସ୍ଫୋରକ ଲୁଟ୍ ମାମଲାରେ ଏନ୍ଆଇଏର ତନାଘନା। ଘଟଣାର 48 ଘଣ୍ଟା ପରେ ମଧ୍ୟ ଲୁଟ୍ ବିସ୍ଫୋରକର ମିଳୁନି ପତ୍ତା। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ଜଙ୍ଗଲରେ ଜୋରଦାର କମ୍ବିଂ। ସୀମାନ୍ତକୁ ଯାଇ ଯାଞ୍ଚ କଲେ ନିଜେ ସିଆରପିଏଫ ଆଇଜି। ଦୁର୍ଦ୍ଦାନ୍ତ ମାଓବାଦୀ କୁଞ୍ଜମ ହିଡ଼ିମା କୋରାପୁଟ ପେଟଗୁଡ଼ା ଜଙ୍ଗଲରୁ ଗିରଫ। କୋରାପୁଟ ଓ ମାଲକାନଗିରି ଜିଲ୍ଲାର 7ଟି ବଡ଼ ମାଓ ହିଂସାରେ ଥିଲା ଜଡ଼ିତ। 48 ଘଣ୍ଟା ପରେ ବି ସୁନ୍ଦରଗଡ଼ କେ ବଲାଙ୍ଗ ଥାନା ବାଙ୍କୋ ଖଣି ନିକଟରୁ ଲୁଟ୍ ହୋଇଥିବା 4 ଟନ୍ର ବିସ୍ଫୋରକର ଏଯାଏ ମିଳିନି ପତ୍ତା। ଓଡ଼ିଶା ଝାଡ଼ଖଣ୍ଡ ସୀମାକୁ ସିଲ୍ କରାଯାଇ ସିଆରପିଏଫ୍ ଓ ପୋଲିସ ପକ୍ଷରୁ ଜୋରଦାର କମ୍ବିଂ ଅପରେସନ ଜାରି ରହିଛି। ହେଲେ ଏତେ ପରିମାଣର ବିସ୍ଫୋରକ ନେଇ କୁଆଡ଼େ ଗାୟବ ହୋଇଗଲେ ଲୁଟେରା, ତାର ପୋଲିସ ପାଉନି ଟେର୍। ସେପଟେ ମାମଲାର ଯାଞ୍ଚ ଆରମ୍ଭ କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା ବା ଏନ୍ଆଇଏ। ଲୁଟ୍ ହୋଇଥିବା ସ୍ଥାନ ସହ ବଡ଼ଗାଁରେ ଥିବା ଇତିମା ଗର୍ଗ ବ୍ଲାଷ୍ଟ ସର୍ଭିସକୁ ଯାଇ ଘଟଣାର କରିଛି ତଦନ୍ତ। ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ହାଇ ଆଲର୍ଟ ଜାରି କରାଯାଇଥିବା ବେଳେ ନିଜେ ସିଆରପିଏଫ୍ ଆଇଜି ଅମିତେନ୍ଦ୍ର ନାଥ ସିହ୍ନା ଓ ସିଆରପିଏଫ୍ କମାଣ୍ଡର ଅସିତ କୁମାର ଚୌଧୁରୀ ସୀମାକୁ ଯାଇ ସ୍ଥିତିର କରିଛନ୍ତି ଅନୁଧ୍ୟାନ। ଗୁରୁବାର ରାଉରକେଲାରେ ଏକ ଉଚ୍ଚସ୍ତରୀୟ ବୈଠକରେ ଡିଜିପି ୱାଇବି ଖୁରାନିଆ ବିସ୍ଫୋରକ ଲୁଟ୍ ଘଟଣାର ସମୀକ୍ଷା କରିଛନ୍ତି। ଏଥିରେ ପଶ୍ଚିମାଞ୍ଚଳ ଡିଆଇଜି, ସୁନ୍ଦରଗଡ଼ ଏସ୍ପି, ରାଉରକେଲା ଏସ୍ପିଙ୍କ ସମେତ ବିଭିନ୍ନ ଥାନା ଅଧିକାରୀ ଯୋଗ ଦେଇଥିଲେ। ବଡ଼ଗାଁ ବିସ୍ଫୋରକ ଗୋଦାମ ଜଙ୍ଗଲ ମଝିରେ ଥିବାରୁ ସେହି ଗୋଦାମକୁ କଡ଼ା ସୁରକ୍ଷା ଦିଆଯିବା ନେଇ ହୋଇଛି ନିଷ୍ପତ୍ତି। ଏଥିସହ କାହିଁକି ସୁରକ୍ଷା ବଳୟରେ ବିସ୍ଫୋରକ ନିଆଯାଉନଥିଲା, ତାର ତଦନ୍ତ ମଧ୍ୟ କରାଯିବ। ଅନୁମତି ଦିଆଯାଇଥିବା ବିସ୍ଫୋରକ ଗୋଦାମଗୁଡ଼ିକର ଅଡିଟ୍ ବି ହେବ।
ଅନରେବଲ ଡିଜିପି ସାର୍ ଆସିଥିଲେ, ସେ ପୁରା ସିଚୁଏସନ୍ କା ରିଭ୍ୟୁ ନେଇଛନ୍ତି। ଭଲନରେବଲ୍ ପ୍ଲେସେସ୍ ଅଛନ୍ତି, ତାଙ୍କ ସିକ୍ୟୁରିଟି କେମିତି ବିଫ୍ଡ ଅପ୍ କରାଯାଉ, ଅପରେସନ୍ के विषय से ଆମେ ଡାଇରେକ୍ସନ୍ ଦେଇଛନ୍ତି। ଏନ୍ଆଇଏ के ଟିମ୍ ବି ଆସିଛି, ପାରାମିଟର୍ସ ଅଛି, ସେ ଅନୁସାରେ ସେ ଏ ମ୍ୟାଟରକୁ ଦେଖୁଛନ୍ତି ଆଣ୍ଡ जो भी ଆସିଷ୍ଟାନ୍ସ ତାଙ୍କ ରିକ୍ୱାୟାର ରହୁଛି, ଆମେ ପ୍ରୋଭାଇଡ଼ କରୁଛୁ।
ସେପଟେ କୋରାପୁଟ ପୋଲିସକୁ ମିଳିଛି ବଡ଼ ସଫଳତା। 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ଥିବା ଜଣେ ହାର୍ଡକୋର ମାଓବାଦୀକୁ ଗିରଫ କରିଛି ପୋଲିସ। ବୈପାରିଗୁଡ଼ା ଥାନା ପେଟଗୁଡ଼ା ଜଙ୍ଗଲରୁ ଦୁର୍ଦ୍ଦାନ୍ତ ମାଓବାଦୀ କୁଞ୍ଜମ ହିଡ଼ିମା ଓରଫ ମୋହନକୁ ଗିରଫ କରାଯାଇଛି। ବୁଧବାର ପେଟାଗୁଡ଼ା ଜଙ୍ଗଲରେ ମାଓବାଦୀ ଥିବା ସୂଚନା ମିଳିବା ପରେ ଏସ୍ଡିପିଓ ଜୟପୁରଙ୍କ ନେତୃତ୍ୱରେ ଡିଭିଏଫ୍ ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଥିଲା। ଗୁରୁବାର ସକାଳୁ ଡିଭିଏଫ୍ ଦଳ ପାହାଡ଼ରେ ମାଓବାଦୀଙ୍କ ଏକ ଶିବିର ଠାବ କରିଥିଲା। ମାଓବାଦୀ ଏହା ଜାଣିପାରି ଯବାନଙ୍କ ଉପରକୁ ଗୁଳି ଚଲାଇଥିଲେ। ଡିଏଫ୍ଓର ପାଲଟା ଗୁଳିଚାଳନା ପରେ ସମସ୍ତେ ଛତ୍ରଭଙ୍ଗ ଦେଇଥିଲେ। ତେବେ ହାର୍ଡକୋର ମାଓବାଦୀ କୁଞ୍ଜମ ହିଡ଼ିମା ଲୁଚିବାକୁ ଚେଷ୍ଟା କରୁଥିବା ବେଳେ ତାକୁ ଗିରଫ କରିଥିଲା ପୋଲିସ। ମାଓ ଶିବିରରୁ ଗୋଟିଏ AK-47 rifle ସମେତ 27ଟି ଇଲେକ୍ଟ୍ରିକ୍ ଡିଟୋନେଟର୍ସ, 90ଟି କୋ ଫାଉଣ୍ଡର ଡେଟୋନେଟର, 2 କେଜି ଗନ୍ ପାଉଡର ଓ ୱାକି ଟକି ସମେତ ବହୁ ସାମଗ୍ରୀ ଜବତ କରିଛି ପୋଲିସ।
ଆମେ ଜଣେକୁ ଆରେଷ୍ଟ କରିକି ଆଣିଛି। ସେ ତା ପାଖରେ ଆମକୁ ୱେପନ୍ ବି ମିଳିଛି AK-47, ଆଉ ତା ସାଙ୍ଗ ଆମ୍ୟୁନିସନ୍, ଲାଇଭ୍ ରାଉଣ୍ଡ ବି ଆମକୁ ମିଳିଛି, और କିଛି କିଛି ଗନ୍ ପାଉଡର और ଏମିତି ଇଏ ମୋଟରୋଲା ସେଟ୍, ଏମିତି ଜିନିଷ ବି ମିଳିଛି। और ତାର ଆଇଡେଣ୍ଟିଫିକେସନ୍ ଆମେ କରୁଛି। ତାର ମୋହନ ନାଁ ଅଛି, ସେ ACM cadre, AOB ରେ ACM cadre ରେ ପିଲା ଅଛି।
ଏପ୍ରିଲ 2026 ସୁଦ୍ଧା ଦେଶରୁ ମାଓବାଦର ଅନ୍ତ ପାଇଁ ସଂକଳ୍ପ ନେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବିଭିନ୍ନ ରାଜ୍ୟ ଓ କେନ୍ଦ୍ରୀୟ ଫୋର୍ସ ପକ୍ଷରୁ ଜୋରଦାର ମାଓ ବିରୋଧୀ ଅପରେସନ ଯୋଗୁଁ ଏବେ ଭାରତରେ ଶେଷ ନିଶ୍ୱାସ ନେଉଛି ମାଓବାଦ। ତେଣୁ ଅସ୍ତ୍ରଶସ୍ତ୍ର ଓ ଗୋଳା ବାରୁଦର ଘୋର ଅଭାବର ସାମ୍ନା କରୁଥିବା ମାଓବାଦୀଙ୍କ ହାତ ସୁନ୍ଦରଗଡ଼ ବିସ୍ଫୋରକ ଲୁଟ୍ ପଛରେ ଥାଇପାରେ ବୋଲି ଆଶଙ୍କା କରାଯାଉଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।